ସଫଳ ହେବ କି ମସ୍କଙ୍କ ରାଜନୈତିକ ଯାତ୍ରା? ପେରୋଟଙ୍କ ଭଳି ସମଦଶା ଭୋଗିବେନି ତ? କ'ଣ କହୁଛନ୍ତି ରାଜନୈତିକ ବିଶେଷଜ୍ଞ? ନୂଆ ରାଜନୈତିକ ଦଳ ଗଢ଼ିଛନ୍ତି ଟେସ୍ଲା ସିଇଓ ଏଲନ୍ ମସ୍କ। ରିପବ୍ଲିକାନ ଓ ଡେମୋକ୍ରାଟିକ୍ ସହିତ ପ୍ରତିଯୋଗିତା କରିବ ଆମେରିକା ପାର୍ଟି। ନିକଟତମ ବନ୍ଧୁରୁ ଏବେ ରାଜନୈତିକ ଶତ୍ରୁ। ସିଧାସଳଖ ଡୋନାଲ୍ଡ ଟ୍ରମ୍ପଙ୍କୁ ଦେଇଛନ୍ତି ଚ୍ୟାଲେଞ୍ଜ। ଦୁର୍ନୀତି ହଟାଇବା ସହ ଲୋକଙ୍କ ସ୍ୱାଧୀନତା ଫେରାଇବା ପାଇଁ ଆମେରିକା ପାର୍ଟିର ସୃଷ୍ଟି ବୋଲି କହିଛନ୍ତି ମସ୍କ। ଅନ୍ୟପକ୍ଷରେ ମସ୍କ ନୂତନ ଦଳ ଘୋଷଣାକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ଟ୍ରମ୍ପ। କହିଛନ୍ତି, ଆମେରିକାର ସର୍ବଦା ଦୁଇ ପକ୍ଷ ବ୍ୟବସ୍ଥା ରହିଛି, ତୃତୀୟ ପକ୍ଷର ଆରମ୍ଭ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ମସ୍କ ଏକ ନୂତନ ଦଳ ଆରମ୍ଭ କରିବା ଏବଂ ତୃତୀୟ ପକ୍ଷ ବିଷୟରେ ଟ୍ରମ୍ପଙ୍କ ବିବୃତ୍ତି ପରେ ହେନରୀ ରସ୍ ପେରୋଟଙ୍କ ନାମ ଚର୍ଚ୍ଚାକୁ ଆସିଛି। ହେନରୀ ରସ୍ ପେରୋଟ ଆମେରିକାରେ ଜଣେ ଜଣାଶୁଣା ନାମ, ଯିଏ ଦାରିଦ୍ର୍ୟରୁ ଉଠି ଏକ ବିଶାଳ ବ୍ୟବସାୟ ସାମ୍ରାଜ୍ୟ ଗଠନ କରିଥିଲେ ଏବଂ ଏକ ନୂତନ ଦଳ ଗଠନ କରି ଦୁଇଥର ରାଷ୍ଟ୍ରପତି ନିର୍ବାଚନ ଲଢ଼ିଥିଲେ। 1992 ମସିହାର ରାଷ୍ଟ୍ରପତି ନିର୍ବାଚନରେ କୋଟିପତି ବ୍ୟବସାୟୀ ପେରୋଟ 19% ଭୋଟ ପାଇଥିଲେ। କିନ୍ତୁ ଆମେରିକାର ରାଜନୈତିକ ବ୍ୟବସ୍ଥା ଏପରି ଯେ ସେ ତାଙ୍କର ଭୋଟ ପ୍ରତିଶତକୁ ପୁଞ୍ଜି କରିପାରିଲେ ନାହିଁ, କାରଣ ସେ କୌଣସି ରାଜ୍ୟରେ ଭୋଟ ଦୃଷ୍ଟିରୁ ପ୍ରଥମ ସ୍ଥାନରେ ଆସିନଥିଲେ ଏବଂ ତାଙ୍କୁ କୌଣସି ଇଲେକ୍ଟୋରାଲ କଲେଜ ଭୋଟ ମିଳିନଥିଲା। ରସ୍ ପେରୋଟ 1992 ପୂର୍ବରୁ କୌଣସି ସରକାରୀ ପଦବୀରେ ନଥିଲେ। କିନ୍ତୁ ସେହି ସମୟରେ ସେ ଏକ ଟକ୍ ଶୋରେ ଘୋଷଣା କରିଥିଲେ ଯେ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ। ତାଙ୍କ ପ୍ରଚାର ସମୟରେ ସେ ସାଧାରଣ ଲୋକଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରିଥିଲେ ଏବଂ କହିଥିଲେ ଯେ ବଜେଟରେ ସେମାନଙ୍କୁ ପ୍ରାଥମିକତା ଦିଆଯିବ ଏବଂ ଚାକିରିର ଆଉଟସୋର୍ସିଂ ବନ୍ଦ କରାଯିବ। ପେରୋଟ ରିଫର୍ମ ପାର୍ଟି ନାମରେ ନିଜସ୍ୱ ଦଳ ଗଠନ କରିଥିଲେ ଏବଂ ତାଙ୍କ ପ୍ରଚାରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏବଂ 1992ରେ ଏପରି ଏକ ସମୟ ଆସିଥିଲା ଯେତେବେଳେ ସେ ଡେମୋକ୍ରାଟ ଏବଂ ରିପବ୍ଲିକାନ ଉଭୟଙ୍କୁ ପଛରେ ପକାଇ ଦେଇଥିଲେ। ସେ ଟାଇମ୍ ପତ୍ରିକାର କଭର ପୃଷ୍ଠାରେ ମଧ୍ୟ ନଜର ଆସିଥିଲେ। ତାଙ୍କର ସରଳ ଜୀବନଶୈଳୀ ପାଇଁ ସେ ଆମେରିକାବାସୀଙ୍କ ପ୍ରିୟ ହୋଇପାରିଥିଲେ। ଏହା ସହିତ ପେରୋଟ ଗତ 8 ଦଶନ୍ଧି ମଧ୍ୟରେ ସବୁଠାରୁ ସଫଳ ତୃତୀୟ ପକ୍ଷ ପ୍ରାର୍ଥୀ ହୋଇଗଲେ। ତାଙ୍କୁ 19% ଭୋଟ ମିଳିଥିଲା। 1992ରେ ହାରିବା ପରେ ପେରୋଟ 1996ରେ ପୁଣି ଥରେ ରାଷ୍ଟ୍ରପତି ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, କିନ୍ତୁ ଏଥର ତାଙ୍କ ଲୋକପ୍ରିୟତା ହ୍ରାସ ପାଇଥିଲା। ସେ କେବଳ 8% ଭୋଟ ପାଇଥିଲେ। ଏହି ପରାଜୟ ପରେ ପେରୋଟଙ୍କ ଏକ ଜାତୀୟ ରାଜନୈତିକ ଶକ୍ତି ହେବାର ଆଶା ଧୂଳିସାତ ହେବାକୁ ଲାଗିଲା ଏବଂ ଏହି ପରାଜୟ ପରେ ସେ ପ୍ରତିଷ୍ଠା କରିଥିବା ରିଫର୍ମ ପାର୍ଟି ଭାଙ୍ଗିବାକୁ ଲାଗିଲା। 2000 ସୁଦ୍ଧା ପେରୋଟ ଜାତୀୟ ରାଜନୀତିରୁ ପ୍ରାୟ ବାହାରେ ଥିଲେ। ଜୁଲାଇ 2019ରେ 89 ବର୍ଷ ବୟସରେ ରସ୍ ପେରୋଟଙ୍କ ମୃତ୍ୟୁ ହୋଇଥିଲା। Bureau report, Pramey News 7 Digital.